ଗୋଟେ ଆସ୍ପିରାଣ୍ଟ ଯିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛି, ଆମେ ଦେଖିଛୁ ଯେ IAS aspirant ଅଛନ୍ତି, OAS aspirant ଅଛନ୍ତି, ତାଙ୍କର ସେଠି ପରସେଣ୍ଟେଜ୍ କେତେ? ଜଣେ ଯଦି ଭାବୁଛି ଜଣେ ପିଲା ତାର IAS ହେବ କି OAS ହେବ, ତା ପରସେଣ୍ଟେଜ୍ ହେଉଛି 1%। 10 ଲକ୍ଷ ପିଲା ଦେଲେ 100 ପିଲା ଯାଇକି ସେଠି ପହଞ୍ଚିବ। ସେ ଲାଷ୍ଟ ମୁଣ୍ଡ ଯେଉଁ କହିବାକୁ ଗଲେ ଇଣ୍ଟରଭ୍ୟୁରେ ସେଠି ବି 90 ପିଲା ରହିଯିବେ। ତେଣୁକରି ଏଠି ବି ଯେମିତି ରାଜନୀତିଟା ବି ସେମିତିଆ ଜିନିଷ। ତ 100ଟା ପିଲା ଯଦି ଯାଇକି ସେଠି ଠିଆ ହେଉଛନ୍ତି, ତାହେଲେ 10ଟା ପିଲା ତା ଦେହରୁ ତୁମେ ବାଛିପାରିବ।
ଶୃଙ୍ଖଳିତ ଭାବରେ କୌଣସି ରାଜନୈତିକ ଦଳକୁ ନ ଯାଇ ଯଦି ସେମାନେ ନିଜେ ହିଁ ସେଇ ରାଜନୈତିକ ଦୃଷ୍ଟିରେ ସେମାନଙ୍କର ଛାତ୍ରଛାତ୍ରୀ ମଧ୍ୟରେ ସେମାନେ ନେତୃତ୍ୱ ନେଇପାରିବେ ଏବଂ ମଧ୍ୟ ସେମାନେ ନେତୃତ୍ୱ ଶିଖିପାରିବେ, ଏଇଟା ବହୁତ ଭଲ ହେବ।
ଫାଷ୍ଟ କଥା ହେଲା ତ ମାନେ ଆମେ ପ୍ୟାରେଣ୍ଟସ୍ ମାନେ ପ୍ରଥମେ ଆମେ ଷ୍ଟଡ଼ିକୁ ହିଁ ପ୍ରାଧାନ୍ୟ ଦେବା। ପ୍ରଥମେ ପାଠପଢ଼ା, ପାଠପଢ଼ା। ପିଲା କେଉଁ ଲାଇନ୍ରେ ଯିବ ସେଇଟା ବାପା ମାଆଙ୍କର ହିଁ ପ୍ରଥମ କର୍ତ୍ତବ୍ୟ, ପିଲାମାନେ କେଉଁ ଲାଇନ୍ରେ ଯିବେ।
ଯେହେତୁ ଏଥରକ ବିଜେପି ସରକାର ଯେହେତୁ ଏଥର ଆସିଛି, ରାଜନୀତିକି ଆସିଛି, ସେ ଏଇଟା ପ୍ରେସର କରିକି କହିଛି ରାଜନୀତି ଆରମ୍ଭ ହେବ। କିନ୍ତୁ ରାଜନୀତି ହେବା ଦୃଷ୍ଟିରୁ ପିଲାଙ୍କର ପାଠପଢ଼ା ବି କେତେ ଦୃଷ୍ଟିରୁ ଖରାପ ରହୁଛି।
କାହାଠୁ ଭିକ ଆଣିକି ରାଜନେତା ହେବେନି, ସେଇଟା ତୁମକୁ ତଳିତଳାନ୍ତ କରିବ। ବାପା ମାଆଙ୍କ ସ୍ୱପ୍ନ ବି ତୁମେ ସାକାର କରିପାରିବନି। ବାପା ମାଆଙ୍କ ସ୍ୱପ୍ନ ଯେମିତି କହନ୍ତି ପାଣି ଭଳିଆ ବୋହିଯିବ।
ରାଜନୀତିରେ ତାହେଲେ ଲୋକ ଆମେ କେଉଁଠୁ ପାଇବୁ? ଏଷ୍ଟାବ୍ଲିଶ ତ କରିବେ, କିନ୍ତୁ ଯେଉଁ ତୁଙ୍ଗ ନେତା, ଦକ୍ଷ ନେତା, ଯେମିତି ଆମର ଦକ୍ଷ ପ୍ରଶାସକ ଦରକାର, ଦକ୍ଷ ରାଜନେତା ମଧ୍ୟ ସେମିତି ଦରକାର। ନହେଲେ ପ୍ରଶାସକ ରାଜନେତାଙ୍କୁ ଭୁଆଁ ବୁଲେଇ ଦେବେ।
ତୁମ ପାଖରେ ଯଦି କ୍ୟାଣ୍ଡିଡେଟ୍ ହିଁ କମ୍, ମୁଁ ଯେ 15ଟା ପିଲା ନେଇ ଠିଆ କରେଇବି, ତା ଦେହରୁ 5 ଜଣ ବାଛିଦେଲି, ତା ଦେହରେ ହେଇଗଲା କ'ଣ ନା ମାନେ ଗଧମାନଙ୍କ ଭିତରେ ମୁଁ ରାଜା ବାଛିଲି।
ଏଇଟା ଗୋଟେ ଅଭିଶାପ ଏଇଟା, କାରଣ ପିଲାଙ୍କର ମାଇଣ୍ଡ ସଦାବେଳେ ରହିବ ରାଜନେତା ଉପରେ ରହିବ, କାରଣ ସେମାନେ ପାଠପଢ଼ା ପଇସା ଘର ଉପରେ ନିର୍ଭର କରିବେନି।
ଆଉ ଇଣ୍ଡିଆ ଏଇଥିପାଇଁ ପଛରେ ଯେ ଭଲ ପ୍ରଡ଼କ୍ଟ ଆସିନାହାନ୍ତି ଇଣ୍ଡିଆ ପାଖକୁ।
ପିଲା ଯଦି ରାଜନୀତିରେ ଯାଉଛି ତ ଠିକ୍ ଅଛି, ରାଜନୀତିରେ ଯାଉଛି ଠିକ୍ ଅଛି, ନିହାତି ଦରକାର ଆମ ଦେଶର ଉନ୍ନତି ପାଇଁ। ତ ଯଦି ଯାଉଛି, ଯେଉଁ ପଇସାଟି ଖର୍ଚ୍ଚ କରୁଛି, ଆପଣ ଏବେ କହିଲେ, ସେ ପଇସାଟି କେଉଁଠୁ ଆଣୁଛି ବାପା ମା ତ ନିହାତି ଜାଣିବା ଦରକାର ନା।
ପିଲା ଯେଉଁ ହାରରେ ପାଠ ପଢ଼ୁଛନ୍ତି, ଟେନ୍ଥରେ ଯେଉଁ ଭଳିଆ ମାର୍କ ରଖୁଛନ୍ତି, କିନ୍ତୁ +2 ଗଲାବେଳକୁ ସେଇଭଳିଆ ମାର୍କ ରଖୁନାହାନ୍ତି। ପିଲା ଟେନ୍ଥରେ 70, 70-80% ମାର୍କ ରଖିଥିବେ, କିନ୍ତୁ +2 ଗଲାବେଳକୁ ସେ ପଲିଟିକାଲ ପ୍ରେସର ପଡ଼ିଯାଉଛି ରାଜନୀତି କରିବା ଦ୍ୱାରା।
ତାପରେ ମୋର କଲେଜ ପିଲାମାନଙ୍କୁ, ୟୁନିଭର୍ସିଟି ପିଲାମାନଙ୍କୁ କହିବି, ଏଇ ଅନୁରୋଧ କରିବି କି ଯେ ପିଲାମାନେ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ପାଠ ପଢ଼ନ୍ତୁ। ପାଠ ପଢ଼ି ସାରିଲା ପରେ ଯଦି ଆପଣମାନେ ଆପଣଙ୍କର ବେକାର ସମସ୍ୟା ଯେଉଁ ସୃଷ୍ଟି ହେଉଛି, ଆପଣ ବେକାର ହେଇପାରିବେ ନାହିଁ। ଆପଣ ଦେଖନ୍ତୁ କୌଳିକ ବୃତ୍ତିକୁ ମୋର ବାପା କ'ଣ କରୁଥିଲେ, ମୁଁ ତାହା କରିବି।
ଦୀର୍ଘ 7 ବର୍ଷ ପରେ କଲେଜ କ୍ୟାମ୍ପସକୁ ଫେରିବ ଷ୍ଟୁଡେଣ୍ଟ ଇଲେକ୍ସନ୍। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଓଡ଼ିଶା ରାଜ୍ୟ ସରକାର। ତେଣୁ କଲେଜ କ୍ୟାମ୍ପସକୁ ଇଲେକ୍ସନ୍ ଫେରିବାକୁ ନେଇକି ରାଜନୈତିକ ନେତାମାନେ, ଛାତ୍ରମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଦେଶର ରାଜନୀତି ଯେଉଁ ଅବସ୍ଥାରେ ଚାଲୁଛି, ତାକୁ ଭବିଷ୍ୟତର ଯେଉଁ ନେତାମାନେ ସୃଷ୍ଟି ହେବେ ଏଇ ସ୍କୁଲମାନଙ୍କରୁ, ଏଇ କଲେଜମାନଙ୍କରୁ, ସେମାନେ ୟାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବେ। ତେଣୁ ରାଜନୀତିର ସୁପରିଚାଳନା ପାଇଁ ତାଲିମ ପ୍ରାପ୍ତ ନେତା ବା ଅଭିଜ୍ଞତା ସମ୍ପନ୍ନ ନେତାଙ୍କର ଆବଶ୍ୟକତା ରହିଛି, ଆଉ କଲେଜ ନିର୍ବାଚନ ଏହି ପ୍ରକ୍ରିୟାରେ ସହଯୋଗ କରିବ। କିନ୍ତୁ ଏହାର ଗୋଟିଏ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି ଅତୀତରେ। ସେ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଯେ ଯେଉଁ ଛାତ୍ରମାନେ ପାଠଶାଠ ପଢ଼ି ନିଜର କ୍ୟାରିୟର ଗଠନ କରିବା କଥା, ସେମାନେ ଧୀରେ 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 ଏ ରାଜନୀତିର ଖିଅ ଭିତରେ ପଶି ଦିଗ୍ଭ୍ରଷ୍ଟ ହୋଇଯାଉଛନ୍ତି। ସେମାନେ ଦେଶମାତୃକାକୁ ସାହାଯ୍ୟ କରିବା କଥା କ'ଣ, ସେ ଅନ୍ୟର ହାତ ବାରିସି ହେଇଯାଉଛନ୍ତି ଆଉ ନିଜକୁ ନିଜେ ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଅନ୍ୟ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି ଯେ କଲେଜ ନିର୍ବାଚନ ସମୟରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ରାଜନୈତିକ ଦଳମାନଙ୍କ ଦ୍ୱାରା ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏଇ ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ତାହା ଭବିଷ୍ୟତର ରାଜନୀତି ଉପରେ ଗୋଟେ କଳଙ୍କ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ତେଣୁ ଆଜି ଆମେ ଉପସ୍ଥିତ ଅଛେ ଏଠି ଚିନୁ ଭାଇଙ୍କ ଚା ଦୋକାନରେ। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଚିନ୍ତା କରିବା ବ୍ୟକ୍ତି ଅଛନ୍ତି, କିଛି ରାଜନୈତିକ ସମୀକ୍ଷକ ଅଛନ୍ତି, ଶିକ୍ଷାବିତ ଅଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରିବା ଆଉ ଦେଖିବା ଯେ ବାସ୍ତବରେ ଯେଉଁ ଆକ୍ଟିଭ ରାଜନୀତିରେ ଛାତ୍ରମାନଙ୍କୁ ଉତାରି ଦେବା କଲେଜ ନିର୍ବାଚନ ମାଧ୍ୟମରେ, ତାହା ଆମକୁ ଆଗ ପାଇଁ, ଆଗାମୀ ଜେନେରେସନ୍ ପାଇଁ କେତେ ସାହାଯ୍ୟ କରିବ। ଏଇଟା ବାସ୍ତବରେ ଏକ ଅଭିଶାପ ହେବ ନା ବାସ୍ତବରେ ଆଶୀର୍ବାଦ ହେବ? ତେଣୁ ସେ ପ୍ରସଙ୍ଗରେ ଆମେ ଆରମ୍ଭ କରିବା ଜଲିଲ ଖାନ ସାର୍ଙ୍କ ପାଖରୁ। ଅଭିଜ୍ଞତା ସମ୍ପନ୍ନ ଶିକ୍ଷାବିତ୍, ତାଙ୍କୁ ଆମେ କହିବୁ ସେ ତାଙ୍କର ମତାମତ ରଖନ୍ତୁ ଚୁମ୍ବକରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା ନମସ୍କାର। ଆପଣଙ୍କର ସୂଚନା ଟିଭି ମୁଁ ଦେଖିଲି, ମୁଁ ଏଠି ଚାହା ପିଉଛି, ଆପଣଙ୍କର ସୂଚନା ଟିଭି ଆସି ପହଞ୍ଚାଇଛନ୍ତି ଯେ କି ଆମମାନଙ୍କୁ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଶା ବିଷୟରେ, ଛାତ୍ର ଛାତ୍ରୀମାନଙ୍କ ରାଜନୀତି ବିଷୟରେ ଆଜ୍ଞା।
ପ୍ରଶ୍ନଟି ହେଉଛି ଯେ ଆକ୍ଟିଭ ପଲିଟିକ୍ସ, ଛାତ୍ରମାନଙ୍କୁ କଲେଜ ଜୀବନରୁ ପାଠ ପଢ଼ିବା ସହିତ ଆମେ ରାଜନୀତିର ସ୍ୱାଦ ଦେବାକୁ ଚାହୁଁଛୁ। ଉଦ୍ଦେଶ୍ୟ ରହିଛି ଯେ ଭବିଷ୍ୟତରେ ଉତ୍ତମ ନେତା ଗଠନ କରିବା।
କିନ୍ତୁ କଥା ହେଉଛି ଯେ ଛାତ୍ରମାନେ ରାଜନୈତିକ ଦଳମାନଙ୍କର ହାତ ବାରିସି ହେଇଯାଉଛନ୍ତି। ଏ କଲେଜ ନିର୍ବାଚନ ଆମ ପାଇଁ ଆଶୀର୍ବାଦ ନା ଅଭିଶାପ?
କଲେଜ ନିର୍ବାଚନ ଆମର ଆଗରୁ ହେଇକି ଆସିଛି, ଏବେ ହେଉଛି, ଏବେ ବନ୍ଦ ହେଇଯାଇଥିଲା। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ କଲେଜ ନିର୍ବାଚନରେ ଭାଗ ନିଅନ୍ତି, ଯାହା କରାଯାଏ ଯଦି ଶୃଙ୍ଖଳିତ ଭାବରେ କରାଯାଏ ଠିକ୍ ରହିଛି। କାରଣ ଗୋଟେ ଛାତ୍ରଛାତ୍ରୀ ସେମାନେ କଲେଜ ଯାଉଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, ୟୁନିଭର୍ସିଟି ଯାଉଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ଲାଇଫଟା ଜୀବନଟାକୁ ତିଆରି କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଲକ୍ଷ୍ୟ ନେଇକି ଯାଉଛନ୍ତି। ସେ ଲକ୍ଷ୍ୟ ହେଲା କ'ଣ ନା ନିଜେ କେମିତି ଗୋଟେ ଲାଇନ୍ରେ ଗଲେ ସେଇ ଲାଇନ୍ରେ ଯାଇକି ସେମାନେ ପାଠ ପଢ଼ିକି ମଣିଷ ହେବେ। ଅର୍ଥାତ୍ କିଏ ଇଞ୍ଜିନିୟର ହେଲା, କିଏ ଡକ୍ଟର ହେଲା, କିଏ ଲେକ୍ଚର ହେଲା, କିଏ କ'ଣ ଏମିତି କିଏ ସାଇଣ୍ଟିଷ୍ଟ ହେଲା। ତ ସେଇଟା ହେଲା ପ୍ରଥମ। ଦ୍ୱିତୀୟ କଥା ହେଉଛି କ'ଣ, ସେମାନେ ଛାତ୍ରମାନେ ସେମାନେ ରାଜନୀତିରେ ଭାଗ ନିଅନ୍ତୁ, କିନ୍ତୁ ଶୃଙ୍ଖଳିତ ଭାବରେ କୌଣସି ରାଜନୈତିକ ଦଳକୁ ନ ଯାଇ ଯଦି ସେମାନେ ନିଜେ ହିଁ ସେଇ ରାଜନୈତିକ ଦୃଷ୍ଟିରେ ସେମାନଙ୍କର ଛାତ୍ରଛାତ୍ରୀ ମଧ୍ୟରେ ସେମାନେ ନେତୃତ୍ୱ ନେଇପାରିବେ ଏବଂ ମଧ୍ୟ ସେମାନେ ନେତୃତ୍ୱ ଶିଖିପାରିବେ, ଏଇଟା ବହୁତ ଭଲ ହେବ।
ତେଣୁ ସାର୍ କହିଲେ ଯେ ଛାତ୍ରଛାତ୍ରୀମାନେ ଯଦି ଶୃଙ୍ଖଳିତ ଭାବରେ ରାଜନୀତିକୁ ଓହ୍ଲାନ୍ତି ତାହେଲେ ସେ ତାଙ୍କ ପାଇଁ ଭଲ ହେବ। କିନ୍ତୁ ଆମେ ଦେଖୁଛୁ ଯେ ଶୃଙ୍ଖଳିତ କେମିତି ହେବେ? ଏବେ ତ କଲେଜ ନିର୍ବାଚନରେ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ 50 ଲକ୍ଷ 60 ଲକ୍ଷ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଛାତ୍ର ଜଣେ ତା ପାଖରେ ଏତେ ପଇସା ଆସୁଛି କେଉଁଠି? ତା ମାନେ ସେମାନେ କୌଣସି ନା କୌଣସି ସ୍ଥାନରେ ରାଜନୈତିକ ଦଳମାନଙ୍କ ଦ୍ୱାରା ପଇସା ଆଣୁଛନ୍ତି। ଯେଉଁ ଦଳ ତାଙ୍କୁ 60 ଲକ୍ଷ 70 ଲକ୍ଷ ଦେଉଛି କଲେଜ ନିର୍ବାଚନଟି ଲଢ଼ିବା ପାଇଁ, ସେମାନେ ତାଙ୍କୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ନିଜ କାମ ପାଇଁ ବ୍ୟବହାର କରିବେ। ତେଣୁ ଯେଉଁ ଛାତ୍ର ଇଞ୍ଜିନିୟରିଂ ହେବ, ଡାକ୍ତର ହେବ, ତା ଭବିଷ୍ୟତ ତ ରାଜନୀତି ଆଡ଼କୁ ପଳେଇଲା। ରାଜନୀତି ହେବେ କେତେ ଜଣ ଆଉ ଇଞ୍ଜିନିୟର ହେବେ କେତେ ଜଣ, ତା ଭିତରେ ଗୋଟେ ଗ୍ୟାପ୍ ରହିଛି। ଯଦି 4 ଜଣ ନେତା ହେବେ, 10 ଜଣ ଡାକ୍ତର ହେବାର, 20 ଜଣ ଇଞ୍ଜିନିୟର ହେବାର ସମ୍ଭାବନା ରହିଛି। କିନ୍ତୁ ଛାତ୍ର ରାଜନୀତି ଯୋଗୁଁ ସେମାନଙ୍କର ଭବିଷ୍ୟତ ବଳି ପଡ଼ିଯାଉନି ତ? ଆପଣ କ'ଣ କହୁଛନ୍ତି?
ଫାଷ୍ଟ କଥା ହେଲା ତ ମାନେ ଆମେ ପ୍ୟାରେଣ୍ଟସ୍ ମାନେ ପ୍ରଥମେ ଆମେ ଷ୍ଟଡ଼ିକୁ ହିଁ ପ୍ରାଧାନ୍ୟ ଦେବା। ପ୍ରଥମେ ପାଠପଢ଼ା, ପିଲା କେଉଁ ଲାଇନ୍ରେ ଯିବ ସେଇଟା ବାପା ମାଆଙ୍କର ହିଁ ପ୍ରଥମ କର୍ତ୍ତବ୍ୟ। ପିଲାମାନେ କେଉଁ ଲାଇନ୍ରେ ଯିବେ, ପିଲାମାନଙ୍କର ଚଏସ୍ ତ ଅଲଗା ମାନେ ପରେ, କିନ୍ତୁ ବାପା ମାଆଙ୍କର ପ୍ରଥମେ ପିଲା କ'ଣ ଚାହୁଁଛି ବାପା ମା' ସେଟା ଜାଣିବା ନିହାତି ଦରକାର। ପିଲା କେଉଁ ଲାଇନ୍ରେ ଯାଉଛି ସେଟା ବାପା ମା' ଜାଣିବା ଦରକାର। ପିଲା ଯଦି ରାଜନୀତିରେ ଯାଉଛି ତ ଠିକ୍ ଅଛି, ରାଜନୀତିରେ ଯାଉଛି ଠିକ୍ ଅଛି, ନିହାତି ଦରକାର ଆମ ଦେଶର ଉନ୍ନତି ପାଇଁ। ତ ଯଦି ଯାଉଛି, ଯେଉଁ ପଇସାଟି ଖର୍ଚ୍ଚ କରୁଛି ଆପଣ ଏବେ କହିଲେ, ସେ ପଇସାଟି କେଉଁଠୁ ଆଣୁଛି ବାପା ମା' ତ ନିହାତି ଜାଣିବା ଦରକାର ନା। କୋଶ୍ଚିନ୍ଟା ସେଇଠି ରହିବା ଦରକାର। ଯଦି ଆଣୁଛି, ଯଦି ପଇସା ଆଣୁଛି, ସେ ଠିକ୍ ୱେରେ ଆସୁଛି କି ନାହିଁ, ଯଦି ଆସୁଛି ସେ ଠିକ୍ ଲାଇନ୍ରେ ଦେଉଛି କି ନାହିଁ, କାହିଁକି ଆଣିଲା, କ'ଣ ପାଇଁ ଯାଉଛି ରାଜନୀତିରେ, ତାକୁ ବି କୋଶ୍ଚିନ୍ କରିବା ଦରକାର।
ଆପଣଙ୍କର ମୋଟାମୋଟି କହିବା କଥା ଯେ ପ୍ୟାରେଣ୍ଟମାନଙ୍କର ଯାହା ଇଚ୍ଛା ଛାତ୍ରଛାତ୍ରୀମାନେ ସେଇଟା ପୂରଣ କରିବା କଥା, ନା କି କୌଣସି ରାଜନୈତିକ ଦଳର ଇଚ୍ଛାକୁ ପୂରଣ କରିବା କଥା। ଯେଉଁ ପଇସା ଆସୁଛି ସେଠି ପ୍ରଶ୍ନଟା ମୋର ହେଉଛି ଯେ ଯେଉଁ ପଇସାଟା ଆସୁଛି ସେଠି, ସେ ପଇସାଟା ପିଲା ଗଲା କଲେଜ, ବାପା ମା ଦେଇଦେଲେ ସ୍କୁଟି, ସାଇକେଲ ଦେଇଦେଲେ, ଗାଡ଼ି ଦେଇଦେଲେ, ସେ କଲେଜ ଗଲା। କଲେଜ ଗଲା ପରେ ସେଠି କ'ଣ ହେଲା ନା ପିଲା କାହା ସମ୍ପର୍କରେ ଆସିଲା, କେଉଁ ରାଜନୈତିକ ଦଳ ସମ୍ପର୍କରେ ଆସିଲା, ତାର ରାଜନୈତିକ ଆଭିମୁଖ୍ୟ କ'ଣ ରହିଲା, ବାପା ମା ତ ସେଗୁଡ଼ାକୁ ଚେକ୍ କରୁନାହାନ୍ତି। ତେଣୁ ଧୀରେ ଧୀରେ ସେଠି ପଲିଟିକାଲ ଫଣ୍ଡିଂ ହେଲା ବା ପାର୍ଟିର ଲୋକମାନେ ଆସିଲେ, ସେମାନଙ୍କ ସମ୍ପର୍କରେ ଆସିଲେ, ବାପା ମା ସେଇଟାକୁ କେମିତି ଚେକ୍ କରିବେ? ରାଜନୀତି ଭଲ, ଆମେ କହୁନୁ ଖରାପ, କିନ୍ତୁ ଯେଉଁ ଭ୍ୟାଲୁଏବଲ୍ ଟାଇମ୍ଟା ବାପା ମାଆଙ୍କର ଯେଉଁ ଇନଭେଷ୍ଟ ରହିଛି, ବାପା ଭାବୁଛି ମୋ ପିଲା ଇଞ୍ଜିନିୟର, ବାପା ଭାବୁଛି ମୋ ପିଲା ବୈଜ୍ଞାନିକ ହେବ, ବାପା ଭାବୁଛି ମୋ ପିଲା ଡାକ୍ତର ହେବ, ଏଇ ଆଶା ନେଇ ତ ଆମେ ପଠେଇଛେ ନା ସ୍କୁଲ କଲେଜକୁ।
ସେଇଟା ପଲିଟିକାଲ ପ୍ରେସର ପଡ଼ୁଛି। ଯେହେତୁ 10 ବର୍ଷ ହେଲା ରାଜନୀତି ବନ୍ଦ ଥିଲା, ସେଇଟା ପଲିଟିକାଲ ପ୍ରେସର, ସେଇଟା ବିଗତ 10 ବର୍ଷ ବନ୍ଦ ହେବା ହେତୁ, ଯେହେତୁ ଏଥରକ ବିଜେପି ସରକାର ଯେହେତୁ ଏଥର ଆସିଛି, ରାଜନୀତିକି ଆସିଛି, ସେ ଏଇଟା ପ୍ରେସର କରିକି କହିଛି ରାଜନୀତି ଆରମ୍ଭ ହେଉ। କିନ୍ତୁ ରାଜନୀତି ହେବା ଦୃଷ୍ଟିରୁ ପିଲାଙ୍କର ପାଠପଢ଼ା ବି କେତେ ଦୃଷ୍ଟିରୁ ଖରାପ ରହୁଛି। କାରଣ ସେଇ ପଇସାଟା ଆସୁଛି ଏଇ ରାଜନେତା, ଆମର ରାଜନେତା ଇଏରୁ ପଇସାଟା ଆସୁଛି। ସେମିତି ତ ଦେଖିବାକୁ ଗଲେ ପାଠପଢ଼ା ବିଷୟରେ ରାଜନୀତି ପ୍ରେସର କଲେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।
ଆପଣ ଅସ୍ୱୀକାର କରୁଛନ୍ତି ଯେ ଭବିଷ୍ୟତ ଅନ୍ଧାର ହେଇଯିବ?
ହଁ, ଅନ୍ଧାର ହେଇଯିବ।
ତାମାନେ ଏଇଟା ଆଶୀର୍ବାଦ ନୁହେଁ, ଏଇ ଯେଉଁ ଅଭିଶାପ ନୁହେଁ, ଆଶୀର୍ବାଦ, ଏଇ ଯେଉଁ ଅଭିଶାପ ଏଇଟା।
ଏଇଟା ଗୋଟେ ଅଭିଶାପ ଏଇଟା। କାରଣ ପିଲାଙ୍କର ମାଇଣ୍ଡ ସଦାବେଳେ ରହିବ ରାଜନେତା ଉପରେ ରହିବ। କାରଣ ସେମାନେ ପାଠପଢ଼ା ପଇସା ଘର ଉପରେ ନିର୍ଭର କରିବେନି, ସଦାବେଳେ ସେମାନେ ଚାହିଁବେ ରାଜନେତା ଉପରେ ନିର୍ଭର କରିବେ। ଯେହେତୁ ଏଇଟା ବନ୍ଦ ହେଲେ ଆହୁରି ବହୁତ ବଡ଼ ହେବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମନୋଜ କୁମାର ନାୟକ।
ଆଜ୍ଞା, ମନୋଜ ଭାଇ କହିଲେ। ତେଣୁ ଏଠି ଗୋଟେ କଥା ଆମେ ଦେଖିଲେ ଯେ ସାଧାରଣ ଜନତା ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଅଭିଶାପ ହେଇଯାଉଛି ଛାତ୍ରମାନଙ୍କ ପାଇଁ। କାରଣ ବାପା ମା ଯେତେବେଳେ ସ୍କୁଲକୁ ପିଲାଟିକୁ ପଠେଇଛନ୍ତି, ସେତେବେଳେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଆମ ପିଲା କେମିତି ଗୋଟେ ଭବିଷ୍ୟତରେ ଗୋଟେ ସୁନାଗରିକ ହେବ, ଗୋଟେ ଭଲ ପୋଷ୍ଟ ପାଇବ, ପଦବୀ ପାଇବ, ତାର ଭବିଷ୍ୟତଟାକୁ କେମିତି ସମ୍ଭାଳିବ, ସେଥିପାଇଁ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି। ଏମିତିକି ପ୍ୟାରେଣ୍ଟ ମାନେ ଜମି ବିକ୍ରି କରିକି ପିଲାଙ୍କୁ ପାଠ ପଢ଼ାନ୍ତି, ସୁନା ବିକ୍ରି କରି ପିଲାଙ୍କୁ ପାଠ ପଢ଼ାନ୍ତି।
ବ୍ୟାଙ୍କରୁ ଲୋନ୍ ନେଇକରି ପାଠ ପଢ଼ାନ୍ତି। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଲୋନ୍ର ଅପସନ୍ ରହିଛି, ସେମାନେ ଲୋନ୍ ନେବେ, ପାଠ ପଢ଼ିବେ, ତାକୁ ରିପେମେଣ୍ଟ କରିବାର ସୁବିଧା ରହିଛି। ଯେତେ ବଡ଼ ବଡ଼ ସରକାରୀ ସଂସ୍ଥା ରହିଛି, ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ହେଇଗଲା, ଆଉ ସେଠି MBA କରିବା ପାଇଁ ହେଉ, ଡାକ୍ତରୀ ପଢ଼ିବା ପାଇଁ, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ସ୍କଲାର ଅଛନ୍ତି, ସେମାନଙ୍କୁ ସ୍କଲାରସିପ୍ର ମଧ୍ୟ ବ୍ୟବସ୍ଥା ରହିଛି ଆଉ ସେମାନଙ୍କୁ ବ୍ୟାଙ୍କ ଲୋନ୍ର ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ରହିଛି। କିନ୍ତୁ ଏଇ ଯେଉଁ ଏତେ ବଡ଼ ଉଦ୍ୟମ, ଗୋଟେ ପଟେ ରହିଛି କଠୋର ପରିଶ୍ରମ, ଅଧ୍ୟବସାୟ, ନିଷ୍ଠା, ତ୍ୟାଗ, ସମର୍ପଣ ଆଉ ଆଖି ଆଗରେ ଗୋଟେ ଲକ୍ଷ୍ୟକୁ ହିଟ୍ କରିବାର ଉଦ୍ଦେଶ୍ୟ। ଆଉ ଗୋଟେ ପଟେ ରହିଛି ଯେ ନାରା ଲଗାଅ, ସାଦା ସିଧା ସିଧା ପଇସା ଆସିବ ଆଉ ତାପରେ ଇଲେକ୍ସନରେ କୁଦିଯାଅ। ତା ଦେହରେ ଗୋଟେ ବଡ଼ ଲକ୍ଷ୍ୟ ରହିଛି ଯେ ଯଦି ମୁଁ ନେତା ହେଇଗଲି, ତାହେଲେ କଲେକ୍ଟର, ଡାକ୍ତର ସମସ୍ତଙ୍କ ଉପରେ ରହିବି। ଗୋଟେ ଆମ୍ବିସନ୍ ରହୁଛି। କିନ୍ତୁ ସେ ଆମ୍ବିସନ୍କୁ କେତେ ଜଣ ସଫଳ କରିପାରୁଛନ୍ତି, ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯଦି ଆମେ ଆମ ଓଡ଼ିଶାର ରାଜନୀତିକୁ ଦେଖିବା, ଅତୀତରେ ଯେତେ ବଡ଼ ରାଜନେତାମାନେ ଆସିଛନ୍ତି, ବିଜୁ ପଟ୍ଟନାୟକଙ୍କ କଥା କୁହାଯାଉ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହାଯାଉ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ବର୍ତ୍ତମାନ ଯେଉଁ ଓଡ଼ିଶାର ସବୁଠାରୁ ତୁଙ୍ଗ ନେତା ଅଛନ୍ତି, ଏ ସମସ୍ତ ନେତା ମାନେ କଲେଜ ରାଜନୀତିରୁ ଆସିଛନ୍ତି। ତେଣୁ ଅସୁବିଧା କ'ଣ ହେଲା?
ଅସୁବିଧା ହେଲା ସମସ୍ତଙ୍କ ଲାଇଫଟା ସେଇଆ ନୁହଁ, ସମସ୍ତେ ସେତିକି ଆଚିଭ୍ କରିପାରିବେନି। ଯେଉଁମାନେ କରିଛନ୍ତି ତାଙ୍କର କେତେ ତ୍ୟାଗ କରି, କେତେ ପରିଶ୍ରମ କରି ସେତେ ବାଟ ପହଞ୍ଚନ୍ତି। ସେତିକି ଏବେ ସିନା ପ୍ରଫେସନାଲ ହେଲେ, ସେତିକି ପାଇଲେ, ତାପରେ ପୁଣି ସେଇ ମୂଳରୁ ତଳକୁ ଯେତେବେଳେ ପଳେଇ ଆସିବେ, ତାଙ୍କ ପାଖରେ କିଛି ଥିବ ଅସ୍ତିତ୍ୱ? ଲାଷ୍ଟରେ କିଛି ଥାଏନି। ଥରେ ଇଲେକ୍ସନର ସେ କ୍ୟାରିୟରଟା ସରିଲା ପରେ ଶେଷ ସମୟ ବେଳକୁ ଆଉ ସେତିକି କ'ଣ ଥାଏ? ସମସ୍ତଙ୍କ ପାଖରେ ସେତିକି ଥାଏନି, ଆଉ ସମସ୍ତେ ସେତିକି ଆଚିଭ୍ କରିପାରିବେନି ନା। ସବୁ ଖର୍ଚ୍ଚ କରିସାରିକି ସେଠି ପହଞ୍ଚି ଯାଇଥିବେ, ଆଉ କିଛି ନଥିବ ହାତରେ, କିନ୍ତୁ ସେ ମୂଳ ପାଖରେ ନ ପହଞ୍ଚି ପାରିଲେ ଯଦି ଆଉ ତଳେ କିଛି ରହିଥିବ? ନିଜ କ୍ୟାରିୟର ବି ଖରାପ, ଜବ୍ ଲାଇଫ୍ ବି ଖରାପ ହେଲା, ପାଠପଢ଼ା ବି ଧୂଳିସାତ ହେଲା, ବାପା ମାଆର ପଇସା ବି ଗଲା। ଏମିତି ବହୁତ ଅଛନ୍ତି, ନିଜର ବି ଯେତିକି ମୁଁ ଦେଖିଛି ମୋ ଆଖି ଆଗରେ ବି ବହୁତ ଅଛନ୍ତି। ସେ ସେଇ ପଲିଟିକାଲ ଲାଇନ୍ ଯାଇଛନ୍ତି, କିନ୍ତୁ କିଛି ପାଇନାହାନ୍ତି, ଫଳ କିଛି ପାଇନାହାନ୍ତି, ସେଇ ଛୋଟ ନେତା ହେଇକି ରହିଯାଇଛନ୍ତି। ଆଶା ବହୁତ, କିନ୍ତୁ ସେଇ ଛୋଟ ନେତା ରହିଛନ୍ତି। ସମସ୍ତେ ସେ ପାହାଞ୍ଚ ପହଞ୍ଚି ପାରିବେନି।
ବଢ଼ିଆ କଥାଟିଏ କହିଲେ ଏ ଭଉଣୀ। କହୁଛନ୍ତି ଯେ ଯେତିକି ପରିମାଣର ଲୋକ ରାଜନୀତିକୁ ଏଣ୍ଟ୍ରି କରିବେ, ଏକ ତ ସେମାନେ ନିଜ ଲକ୍ଷ୍ୟଠୁ ଡେଭିଏଟ୍ କରିଯିବେ, ଦୂରେଇ ଯିବେ। ତାପରେ ଯେଉଁ ବୟସରେ ଯାଇକି ପହଞ୍ଚିବେ, ସେ ବୟସରେ ଯେଉଁ କହନ୍ତି ଆମର ନିଶ ଉଠା ପାଠ ଛତୁ ଫୁଟା କାଠ, ସେ ସେତେବେଳକୁ ଆଉ ସେଇଟା କୌଣସି କାମରେ ଲାଗିବନି।
କାମରେ ଲାଗିବନି।
ଆଉ ଦ୍ୱିତୀୟ କଥା ହେଉଛି ଯେ ଗୋଟେ ହଁ, ସବୁ ଯାଇଥିବ ଭାରି, ସରିଯାଇଥିବ, ତାଙ୍କ ପାଖରେ କିଛି ଆଉ ଉପାୟ ନଥିବ, କେବଳ ଗୋଟିଏ ବିକଳ୍ପ ଥିବ, କୌଣସି ରାଜନୈତିକ ଦଳର ଝଣ୍ଡା ଧରିବା।
ନିଜର ଜମିବାଡ଼ି ଭଲ ମନ୍ଦ ସବୁ ସାରି ଦେଇଥିବେ,
କିନ୍ତୁ ତା ଦେହରେ ଯେତିକି ଲୋକ ରାଜନୀତିକୁ ପଶିବେ, ତା ଭିତରୁ ସଫଳ କେତେ ହେବେ, ସେଇଟା ଗୋଟେ ବଡ଼ କଥା, ଯେଉଁ ରେସିଓଟା।
ସଫଳ ହେବେନି। ଆହୁରି ନିଜର କ'ଣ ମାନେ ମିଛ ଭୁଲ ବାଟକୁ, ପାପ ଆଡ଼କୁ ସବୁ ମାତିଯିବେ ନିଜ କ୍ୟାରିୟର ବନେଇବା ପାଇଁ।
କିନ୍ତୁ ଗୋଟେ ଆମେ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆମର ଯିଏ ଡାକ୍ତରଟିଏ ହେବ, ସେ ଗୋଟେ ପ୍ରପର ଟ୍ରେନିଂ ନେଇକି ଯାଉଛି, MBBS complete କରୁଛନ୍ତି। ଯିଏ ଇଞ୍ଜିନିୟରିଂ ହେବ, ତାଙ୍କ ପାଇଁ ସେ ରହିଛି, କ୍ୟାଟ୍ କ୍ୱାଲିଫାଏ କରୁଛନ୍ତି, କ'ଣ କରୁଛନ୍ତି, ତାପରେ କ'ଣ କରୁଛନ୍ତି। ସବୁ ଶିକ୍ଷା ପାଇଁ ଯେତେ ପ୍ରଫେସନାଲ ଡିଗ୍ରୀ ଆମର ଅଛି, ତା ପାଇଁ ଗୋଟେ ପାରାମିଟର ରହିଛି ଯେ ଏଇଆ ଏଇଆ କଲେ ଏ ଲୋକ ଏଇଆ ହେବ।
ହବ କିଛି ନାହିଁ।
ରାଜନୈତିକ ନେତାଙ୍କ ପାଇଁ ସେମିତି କିଛି ପାରାମିଟର ନାହିଁ। କାଲି ଯିଏ
ଆଜି ଯେଉଁମାନେ ପଦବୀରେ ଅଛନ୍ତି, 5 ବର୍ଷ ପରେ ସେମାନଙ୍କର ହାତରେ କିଛି ଯେଉଁ ପଦବୀ ନଥିଲେ ତାଙ୍କୁ ଲୋକ ପଚାରୁନାହାନ୍ତି।
କିଛି ନାହିଁ। ତେଣୁ ଏଠି ଗୋଟେ ସର୍ଟକଟ୍ ରହିଛି ଯେ ଗଳା ବାଟ ରହିଛି, ଯଦି ସେଠି ଯାଇକି ପହଞ୍ଚିଗଲା, ସେ ଯେଉଁ ତାର ସବୁ ଯେଉଁ ଉଦ୍ୟମ ରହିଛି ସେଗୁଡ଼ାକ ଧରିକିରି, ତାହେଲେ ସେ ସଫଳ ହେଇଯିବାର ଆଶଙ୍କା ରହିଛି।
ବାସ୍,
କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସେଇଟା ହେଉନି।
ନାହିଁ।
ଆଉ ଗୋଟେ କଥା ହେଉଛି, ଆମକୁ ତେଣୁ ଦକ୍ଷ ରାଜନୀତିଜ୍ଞ ମିଳୁନାହାନ୍ତି। ଯିଏ ମିଳୁଛନ୍ତି ସେ କରପ୍ଟ ମିଳୁଛନ୍ତି ଅଧିକାଂଶ। ତାଙ୍କ ଭିତରୁ ଅନେକଙ୍କ ନାଁରେ ଅନେକ ଅଭିଯୋଗ, ହତ୍ୟା ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ତେଣୁ ରାଜନୀତିଟାକୁ ମଧ୍ୟ କ୍ଲିନ୍ କରିବା ଦରକାର। ତାହେଲେ ଆମକୁ ଭବିଷ୍ୟତରେ ଚଳେଇବ କିଏ ଯଦି ଛାତ୍ର ନ ଯିବେ?
ଛାତ୍ରମାନେ ବି ଯିବେ ଯେ ସେନେ ତାଙ୍କର କ୍ୟାରିୟରଟାକୁ ନଷ୍ଟ କରିକି ଯିବେ ବୋଲି ତ ନାହିଁ ନା। ନିଜ କ୍ୟାରିୟର ନଷ୍ଟ କରିକି ସେମିତି ସଚ୍ଚୋଟ ଉପାୟରେ ଯିଏ ଯିବ, ସେ ହିଁ ରାଜନୀତିକ ଠିକ୍ ରହିପାରିବ କି ଆମର ଭବିଷ୍ୟତ ଫ୍ୟୁଚର ଷ୍ଟେଟ୍ର ହଉ, ସେଣ୍ଟ୍ରାଲର ହଉ, ଯାହା ବି ହେଲେ ଚେଞ୍ଜ ହବ। ସେତିକି କରିପାରିଲେ ତ, ସମସ୍ତେ କରିପାରିବେନି।
ତେଣୁ ଟିକେ ମାଉସୀଙ୍କର ମତାମତ ନେବା। ସେ ନାଇଁ, ଆପଣ ଟିକେ ପଦେ କୁହନ୍ତୁ। ଆପଣଙ୍କ କଥା ସମସ୍ତଙ୍କ ପାଇଁ ଏଠି ଆଶୀର୍ବାଦ ଭଳି। ଆପଣ ପଦେ କହିବେ। ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କରୁଛି, ଧରନ୍ତୁ, ବଢ଼ିଆ କଥାଟେ ପଚାରେ।
ମାଉସୀ।
ହଁ, ଆପଣ ମୁଁ କହୁଛି, ପ୍ରଶ୍ନ ହେଉଛି ଯେ ଆପଣ ଆପଣଙ୍କ ପୁଅକୁ କିମ୍ବା ଝିଅଙ୍କୁ ସ୍କୁଲ କଲେଜ ପଠାଇଛନ୍ତି। ଆପଣ ସବୁଠାରୁ ଅଭିଜ୍ଞ, ଆପଣ ସ୍କୁଲ କଲେଜ ପଠାଇଛନ୍ତି। ଆପଣ ପିଲାକୁ ସେଠିକି ରାଜନୈତିକ ନେତା ହେବା ପାଇଁ ପଠାଇଥିଲେ ନା କୌଣସି ଗୋଟେ ପ୍ରଫେସନରେ ଡାକ୍ତର ଇଞ୍ଜିନିୟର କରିବା ପାଇଁ ପଠାଇଥିଲେ?
ପାଠ ପଢ଼ିକି ଗୋଟେ ଚାକିରି କରିବ, ଡାକ୍ତର ହଉ ବା ଇଞ୍ଜିନିୟର।
ଏଇଟା ଆମର ଗୋଟେ ସାଧାରଣ ଚିନ୍ତା, ବାସ୍।
ରାଜନୀତି ପାଇଁ ପଠେଇବେନି,
ରାଜନୀତି ପାଇଁ କେହି ପଠେଇବେନି।
ତେଣୁ ଆପଣ ଦେଖନ୍ତୁ, ରୋକଠୋକ କଥା, ଚା ଖଟିରୁ ଗୋଟେ ସ୍ୱର ଆସୁଛି, ଜଣେ ମା ଆମ ସହିତ ଉପସ୍ଥିତ ଅଛନ୍ତି।
ଜନସେବା କରୁ, କିନ୍ତୁ ରାଜନୀତି ଭିତରେ ନ ପଶିବ।
ନ ପଶୁ।
ଲୋକ କଲ୍ୟାଣ କରୁ,
ତେଣୁ ଏ କଥାଟା ହେଉଛି ଠିକ୍ ସେଇଭଳିଆ, ମୁଁ ଗାଧେଇବି କିନ୍ତୁ ରେନକୋଟ୍ ପିନ୍ଧିକି ଗାଧେଇବି ମୁଁ ଓଦା।
ଲୋକ କଲ୍ୟାଣ କରୁ, ନିଜ ଇଏରେ କରୁ, ନିଜେ ଆଗ କ୍ୟାରିୟର କରିବା, କରୁ।
ପ୍ରଥମେ କ୍ୟାରିୟର ଦେଖୁ। ଆମର ଅଛନ୍ତି ବହୁତ ନେତାମାନେ ଅଛନ୍ତି, ଯେମିତି ଆମର ଏକ୍ଜାମ୍ପଲ୍ ଆମର ଅପରାଜିତା ଷଡ଼ଙ୍ଗୀ।
ସେ ତ ତାଙ୍କ କ୍ୟାରିୟର ବନେଇଲେ, ଦେନ୍ ତାପରେ ଷ୍ଟ୍ରଙ୍ଗ ହେଲେ, ତାପରେ କ୍ୟାରିୟର ଆସିଲେ ନା ରାଜନୀତିକୁ। ତ ପ୍ରଥମେ ଫାଷ୍ଟ ପ୍ରାୟୋରିଟି ଦିଅ କ୍ୟାରିୟରକୁ।
ଆଜ୍ଞା, ନିଜକୁ ପ୍ରମାଣ କରନ୍ତୁ ଛାତ୍ର।
ଆଗ ନିଜେ ଷ୍ଟ୍ରଙ୍ଗ ହୁଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ। କାହାଠୁ ଆଣିକି ଭିକ ଆଣିକି ଆମେ ରାଜନେତା କରିବାନି।
ଶୁଣନ୍ତୁ ଆପଣମାନେ, କେଡ଼େ ମଜବୁତ କଥା କହିଛି।
କାହାଠୁ ଭିକ ଆଣିକି ରାଜନେତା ହେବେନି, ସେଇଟା ତୁମକୁ ତଳିତଳାନ୍ତ କରିବ। ବାପା ମାଆଙ୍କ ସ୍ୱପ୍ନ ବି ତୁମେ ସାକାର କରିପାରିବନି। ବାପା ମାଆଙ୍କ ସ୍ୱପ୍ନ ଯେମିତି କହନ୍ତି ପାଣି ଭଳିଆ ବୋହିଯିବ। ସେ କଷ୍ଟ ଫାଷ୍ଟ ଦେଖ, ବାପା ମା' ଯେଉଁ କଷ୍ଟରେ ତୁମକୁ ଏଇ ଲେବୁଲରେ ନେଇକି, ଯେଉଁ ଆପଣ କହିଲେ ଲୋନ୍ କରିକି, ସିଓର ଆମେ ବି କରୁଛୁ, ଆମେ ବି ଆମର ପିଲାଟି ଅଛି, ଆମେ ଉଚ୍ଚ ଚିନ୍ତା କରୁଛୁ ଯେ ପିଲାକୁ ଆମେ ଲୋନ୍ କରିକି ଏଇଟା ତାକୁ ପଢ଼େଇବୁ, ସେଟା ପଢ଼େଇବୁ। ସେଟାକୁ ପ୍ରଥମେ ପ୍ରାୟୋରିଟି ଦିଅ। ନିଜ କ୍ୟାରିୟର ଦେଖ, ଷ୍ଟ୍ରଙ୍ଗ ହୁଅ, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କର। କାହାଠୁ ଭିକ ଆଣିକି ପଲିଟିକ୍ସରେ ପଶନି, ନିଜ ଗୋଡ଼ରେ ଠିଆ ହେଇକି ତମେ ପଲିଟିକ୍ସରେ ଯାଅ।
ଗୋଟେ ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ମାଗି ଆଣିଲା ତିଅଣ ସଡ଼କାଏ। ଯଦି ପର ଘରୁ ଆମେ ତରକାରୀ ମାଗିକି ଆଣିଥିବା, ଆମେ ତ ଥରକରେ ସେ ସରିଯିବ, ଆଉ ନିଅଣ୍ଟ ହେବ, ଆଉ ମିଳିବନି କି ଦ୍ୱିତୀୟ ଥର ମାଗିଲେ ସେ ଆଉ ଦେବନି। ତେଣୁ ଏ କଥାଟା ଠିକ୍ ସେଇଭଳି ଯେ ଯଦି ଆମେ ନିଜକୁ ପ୍ରତିପାଦିତ ନ କରିଛେ, ଗୋଟାଏ ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ପାଠ ପଢ଼ିବୁ, ଡାକ୍ତରଟି ହେବୁ କି ଇଞ୍ଜିନିୟରଟି ହେବୁ, ସେଇ ମୌଳିକ ଜିନିଷଟା ଯେଉଁଟା ଆମ ଆଖି ଆଗରେ ରହିଛି, ସେଇଟା ଆମର ପ୍ରାଥମିକ ଆବଶ୍ୟକତା। ସେଇଟାକୁ ଯଦି ଆମେ ପୂରଣ ନ କରୁଛେ, ଆମେ ତାକୁ ଛାଡ଼ିକି ଆମେ କହୁଛେ ନାଇଁ ଆମେ ନେତା ହେଇଯିବୁ। ତେଣୁ ଏଇ ଜାଗାରେ ଭୁଲ ହେଉଛି ଯେ ପଥଭ୍ରଷ୍ଟ ହେଇଯାଉଛନ୍ତି ଛାତ୍ରଛାତ୍ରୀମାନେ। Thank you, ବହୁତ ବଢ଼ିଆ କଥା କହିଲେ ଆପଣ ସାର୍। ତେଣୁ ପଥଭ୍ରଷ୍ଟ ହେଇଯାଉଛନ୍ତି, କିନ୍ତୁ ରାଜନୀତିରେ ତାହେଲେ ଲୋକ ଆମେ କେଉଁଠୁ ପାଇବୁ? ଏଷ୍ଟାବ୍ଲିଶ ତ କରିବେ, କିନ୍ତୁ ଯେଉଁ ତୁଙ୍ଗ ନେତା, ଦକ୍ଷ ନେତା, ଯେମିତି ଆମର ଦକ୍ଷ ପ୍ରଶାସକ ଦରକାର, ଦକ୍ଷ ରାଜନେତା ମଧ୍ୟ ସେମିତି ଦରକାର। ନହେଲେ ପ୍ରଶାସକ ରାଜନେତାଙ୍କୁ ଭୁଆଁ ବୁଲେଇ ଦେବେ। ତେଣୁ ଦକ୍ଷ ରାଜନେତା ଆମେ କେମିତି ପାଇବା? ସ୍କୁଲ କଲେଜ ତ ହେଉଛି ତାର ଗବେଷଣାଗାର।
ଆମର ଯେଉଁ କଲେଜ ମାନଙ୍କରେ ଯେଉଁ ରାଜନୀତି ଆରମ୍ଭ କରିବା ପାଇଁ ଯାଉଛି ଯେ କି ଆମର ନିର୍ବାଚନ ହେବ, ନିର୍ବାଚନ ହଉ, ଆମର ଏଠି ବଡ଼ ଭଉଣୀ ଆମର କହିଲେ କି ପିଲା ଯାଇଛନ୍ତି ପାଠ ପଢ଼ିବା ପାଇଁକି, ତାଙ୍କର ନିଜର ଯେଉଁ ପ୍ରକାର ସେ ବୃତ୍ତିଟା ହେଲା ପ୍ରଥମ କଥା ତାକୁ ତିଆରି କରିବା ପାଇଁ ଯାଇଛନ୍ତି। ଏଠି ଆମର ଜଣେ ସାନ ଭଉଣୀ କହିଲେ କି ରାଜନୀତି କର, ମାଗି ଆଣିକି ରାଜନୀତି କରନି, ସେଇଟା ଠିକ୍ ନୁହେଁ। ଆଉ ଗୋଟେ କଥା ହେଉଛି କ'ଣ ନା, ଆମର ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ରାଜନୀତି କରା ସେଇଟା କରାଯାଉଛନ୍ତି। ମୁଁ ବର୍ତ୍ତମାନ ମୋର ବ୍ୟକ୍ତିଗତ ମତାମତ ଏଇଆ କହିବି ଯେ କି ପ୍ରକୃତ ଆମର ପିଲାମାନେ ଯେଉଁମାନେ କଲେଜକୁ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କ ସେଠାରେ ଯେଉଁ କଲେଜ ରାଜନୀତି ଚାଲିଛି, ସେମାନଙ୍କ ଯେଉଁ ନିର୍ବାଚନ ହେବ, ନିର୍ବାଚନ ଆମର ଗୋଟେ ପଦ୍ଧତି ରଖାହେଇଛି, why I stand, ଗୋଟେ ମିଟିଂ କରାଯାଏ, ସେ ଯଥେଷ୍ଟ। ସେଠି ସେ ଛିଡ଼ା ହେଲା, ନିଜେ କହିଲା ମୁଁ କାହିଁ ଛିଡ଼ା ହେଲି, ମୋର ଏଇ ପିଲା ପାଇଁକି, ଏଇ କଲେଜ ପାଇଁ ମୁଁ କ'ଣ କରିପାରିବି। ସେ ଏଇ ପ୍ରକାର ମୋର ବୃତ୍ତି ରଖିକି ସେ ତାର ପିଲାମାନଙ୍କୁ କହିଲା। ଖୁବ୍ କମ୍ ପଇସାରେ ସେଟା ରାଜନୀତି କରାଗଲା, ବେଶୀ ପଇସା ନୁହେଁ। ତାପରେ ମୋର କଲେଜ ପିଲାମାନଙ୍କ, ୟୁନିଭର୍ସିଟି ପିଲାମାନଙ୍କୁ କହିବି, ଏଇ ଅନୁରୋଧ କରିବି କି ପିଲାମାନେ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ପାଠ ପଢ଼ନ୍ତୁ। ପାଠ ପଢ଼ି ସାରିଲା ପରେ ଯଦି ଆପଣମାନେ ଆପଣଙ୍କର ବେକାର ସମସ୍ୟା ଯେଉଁ ସୃଷ୍ଟି ହେଉଛି, ଆପଣ ବେକାର ହେଇପାରିବେ ନାହିଁ। ଆପଣ ଦେଖନ୍ତୁ କୌଳିକ ବୃତ୍ତିକୁ, ମୋର ବାପା କ'ଣ କରୁଥିଲେ ମୁଁ ତାହା କରିବି, ଅର୍ଥାତ୍ ମୋ ବାପା ଜଣେ ୱିଭର, ମୁଁ ୱିଭର ହେବି କେମିତିକା ନା ଆଜିକାଲି ଯେଉଁ ଆମର ସବୁ ଯନ୍ତ୍ରପାତି ବାହାରେ ଆମେ ଲୁମ୍ ଆଣିବୁ ଏବଂ ଆମେ ଆମର କଳକାରଖାନା କରିପାରିବୁ, ଆମେ ଲୁଗା କଳ କରିପାରିବୁ, ବିଭିନ୍ନ ଆମେ କଳକାରଖାନା କରିପାରିବୁ, ଆମେ ନିଜେ ଷ୍ଟାଣ୍ଡ କରିପାରିବୁ। ସବୁବେଳେ ଚେଷ୍ଟା କରନ୍ତୁ, କଲେଜ ଯାଆନ୍ତୁ, ପାଠ ପଢ଼ନ୍ତୁ, ଘରକୁ ଫେରନ୍ତୁ, ରାଜନୀତିରେ ଅଳ୍ପ ଭାଗ ନିଅନ୍ତୁ, ବେଶୀ ଭାଗ ନିଅନ୍ତୁ, ନିଜର ଜୀବନକୁ ନଷ୍ଟ କରନ୍ତୁ ନାହିଁ, ନିଜର ଜୀବନଟାକୁ ତିଆରି କରନ୍ତୁ, କୌଳିକ ବୃତ୍ତି ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଗୋଟେ ଆହ୍ୱାନ ଦେଲେ ସମାଜକୁ, ସେ କଥା ଆସିବି, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି। ଯୁବକ ହିସାବରେ, ଜଣେ ଛାତ୍ର ହିସାବରେ କ'ଣ ଦେଖୁଛନ୍ତି ଯେ ଛାତ୍ର ରାଜନୀତିରେ ଗୋଟେ ଛାତ୍ରର ଭବିଷ୍ୟତ କେତେ ଉଜ୍ଜଳ? ଆମର ସେଇଟା ଆବଶ୍ୟକତା ରହିଛି ସେ ରାଜନୀତି ପାଇଁ, ନା ଆମେ କ୍ୟାରିୟରକୁ ଦେଖିବା, ରାଜନୀତିକୁ ସେକେଣ୍ଡାରୀ ଅପସନ୍ ଦେବା?
ନା, ଟପିକ୍ ସେଇଟା ନୁହଁ। ଟପିକ୍ ହେଉଛି ଯେଉଁମାନେ ବି କହିଲେ ଯେ ନାଇଁ ଆମେ ରାଜନୀତିକୁ କମ୍ ଧ୍ୟାନ ଦେବା, ସେଇଟାକୁ ଅଧିକ ଧ୍ୟାନ ଦେବା। ଟପିକ୍ ହେଉଛି ସବୁଠୁ ବଡ଼ ପୋଜିସନ୍ ହେଉଛି ପ୍ରଧାନମନ୍ତ୍ରୀ। ଆଉ ଗୋଟେ ଆସ୍ପିରାଣ୍ଟ ଯିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛି, ଆମେ ଦେଖିଛୁ ଯେ IAS aspirant ଅଛନ୍ତି, OAS aspirant ଅଛନ୍ତି, ତାଙ୍କର ସେଠି ପରସେଣ୍ଟେଜ୍ କେତେ? ଜଣେ ଯଦି ଭାବୁଛି ଜଣେ ପିଲା ତାର IAS ହେବ କି OAS ହେବ, ତା ପରସେଣ୍ଟେଜ୍ ହେଉଛି 1%। 10 ଲକ୍ଷ ପିଲା ଦେଲେ 100 ପିଲା ଯାଇ ସେଠି ପହଞ୍ଚିବ। ସେ ଲାଷ୍ଟ ମୁଣ୍ଡ ଯେଉଁ କହିବାକୁ ଗଲେ ଇଣ୍ଟରଭ୍ୟୁରେ ସେଠି ବି 90 ପିଲା ରହିଯିବେ। ତେଣୁକରି ଏଠି ବି ଯେମିତି ରାଜନୀତିଟା ବି ସେମିତିଆ ଜିନିଷ। ତ 100ଟା ପିଲା ଯଦି ଯାଇକି ସେଠି ଠିଆ ହେଉଛନ୍ତି, ତାହେଲେ 10ଟା ପିଲା ତା ଦେହରୁ ତୁମେ ବାଛିପାରିବ। ତୁମ ପାଖରେ ଯଦି କ୍ୟାଣ୍ଡିଡେଟ୍ ହିଁ କମ୍, ମୁଁ ଯେ 15ଟା ପିଲା ନେଇ ଠିଆ କରେଇବି, ତା ଦେହରୁ 5 ଜଣ ବାଛିଦେଲି, ତା ଦେହରେ ହେଇଗଲା କ'ଣ ନା ମାନେ ଗଧମାନଙ୍କ ଭିତରେ ମୁଁ ରାଜା ବାଛିଲି। ଯଦି ସେଠି ଯଦି ଭଲ ପିଲା ଯାଇ ସେଠି ପହଞ୍ଚିବେ, ରାଜନୀତି ଭିତରେ ଯାଇ ଭଲ ପିଲା ଯାଇକି ଷ୍ଟାଣ୍ଡ କରେଇଲେ ଯେ ନାଇଁ ଗୋଟେ ଭଲ ପିଲା ଯାଇ ସେଠି ଠିଆ ହେଇଛି, ସେଠି ଆମକୁ କ'ଣ ନା ଅପସନ୍ ମିଳିବ, ଭାଇ ତା ୟା ପାଖରେ କ୍ରେଡ଼ିବିଲିଟି ଅଛି, କିନ୍ତୁ ୟା ପାଖରେ ଗୋଟେ ନାହିଁ କ'ଣ ନା ଗୋଟେ ଛୋଟିଆ ଜିନିଷ ନାହିଁ, ସେଇଟା ହେଉଛି ଇମାନଦାରୀ। ଇମାନଦାରୀ କାହା ପାଖରେ ଅଛି ଖୋଜିବା ପାଇଁ? ତ ପ୍ରଡ଼କ୍ଟ ସେଲିଂ ସେଇଟା। ତ ପ୍ରଡ଼କ୍ଟ ମୋ ପାଖରେ ଭଲ ନାହିଁ, ମୁଁ କେମିତି ତାକୁ ସେଲ୍ କରିବି?
ତ ଅସୁବିଧା ସେଇଠି ହେଉଛି ଯେ ରାଜନୀତିରେ ସମସ୍ତ ବାପା ମା ଭାବିଦେଲେ ନା ନା ନା, ରାଜନୀତି ଗୋଟେ ଖରାପ ଜିନିଷ, ମୋ ପିଲାକୁ ମୁଁ ପୁରେଇବିନି। ସେଠି କ'ଣ ହେଲା, ଭଲ ପିଲା ଯିଏ ରାଜନୀତି ପାଇଁ ଗୋଟେ ଇଚ୍ଛା ରଖିଥିଲା ବା ଲୋକମାନଙ୍କ ସେବା କରିବା ପାଇଁ ଇଚ୍ଛା ରଖିଥିଲା, ସେମାନେ କ'ଣ ହେଲା ନା ଡାଇରେକ୍ଟଲି ସେଥିରେ ହ୍ୟାମ୍ପର ହେଇଗଲେ। ଆଉ ସେଠି ଭଲ ପ୍ରଡ଼କ୍ଟ ହିଁ ଆସିଲେନି ମାର୍କେଟକୁ। ଯଦି ଭଲ ପ୍ରଡ଼କ୍ଟ ମାର୍କେଟକୁ ଆସିଲେନି, ତାହେଲେ ଆମେ ସେଲ୍ କାହାକୁ କରିବା? ଆଉ ଇଣ୍ଡିଆ ଏଇଥିପାଇଁ ପଛରେ ଯେ ଭଲ ପ୍ରଡ଼କ୍ଟ ଆସିନାହାନ୍ତି ଇଣ୍ଡିଆ ପାଖକୁ। ଇଣ୍ଡିଆ ପାଖକୁ ଯିଏ IAS OAS ହେବା ପାଇଁ ଟ୍ରାଏ କରୁଛନ୍ତି, ଯାଇ IAS OAS ହେଲେ, ତାପରେ ରାଜନୀତି ପାଇଁ ଚିନ୍ତା କରିନାହାନ୍ତି। ତାପରେ ଭାବିଛନ୍ତି କ'ଣ ନା ଆମେ ଗୋଟେ ଛୋଟିଆ ମୋଟିଆ ପୋଷ୍ଟ ଗୋଟେ ଧରି ପକେଇବୁ, ଡାଟା ଏଣ୍ଟ୍ରି ଅପରେଟର ହେଇଗଲା, ଆମେ ସେଠି ବସିକି ଖୁସି।
ସେ ଜିନିଷଟା ଏଇଥିପାଇଁ ହେଉଛି ଯେ ଯେଉଁ ଛାତ୍ରମାନେ ସେଠିକି ଯାଉଛନ୍ତି, କ୍ୱାଲିଟି ଛାତ୍ର ଯାଉନାହାନ୍ତି, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ଯଦି ଗୁଣାତ୍ମକ ମାନ ଯଦି ବଢ଼ାଇବାକୁ ଚାହୁଁଛେ ଆମେ ରାଜନୀତିର, ସେଥିପାଇଁ ସେଠି ସେଇଭଳିଆ ଲୋକ ଯିବା ଦରକାର, ତାକୁ ସେଇଭଳିଆ ଲୋକ ତାକୁ ପରସ୍ୟୁ କରିବା ଦରକାର।
ନା ନା, ଯେତେବେଳେ ଆମ୍ବେଦକର ଲେଖିଥିଲେ ଯେ ଯେକୌଣସି ଲୋକ ରାଜନୀତିରେ, ଆମେ ତ ଲେଖିନୁ, ଆମ୍ବେଦକର ଲେଖିଛନ୍ତି ଯେ କେମିତି ଦଶମ ଶ୍ରେଣୀ ପିଲା ବି ଯାଇକି ରାଜନେତା ହେଇପାରିବ।
ଇଣ୍ଟରେଷ୍ଟ
କାହିଁକି ଲେଖିଥିଲେ? ତା ଭିତରେ ଗୋଟେ ଛୋଟିଆ ଟ୍ୱିଷ୍ଟ ଥିଲା। ଟ୍ୱିଷ୍ଟ କ'ଣ ଥିଲା ନା ଯେକୌଣସି ପିଲା ଯାଇକି ଯେତେବେଳେ ରାଜନୀତିରେ ଏଣ୍ଟ୍ରି କରିବ, ସେତେବେଳେ ତାର ଚେକ୍ କରାହେବନି ତୁ ଏଜୁକେସନାଲି କ୍ୱାଲିଫାଏଡ଼ ଅର୍ not. ସେଠି ଚେକ୍ କରାହେବ you are well connected with people or not. ତ ଯିଏ ଅପରାଜିତା ଷଡ଼ଙ୍ଗୀ କଥା ଯେତେବେଳେ ଆମେ କହିଲା, Aparajita Sarangi will not well connected to the people. ସେ ତାଙ୍କର ଗୋଟେ ଆଇଏସ୍ର ଧାଗ ଅଛି ଯେ ଗୋଟେ ଆଇଏସ୍ର ନୀତିରେ ସେ ଯାଉଛନ୍ତି। ସେ ଭାବୁଛନ୍ତି କ'ଣ ନା ମୁଁ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ନ ହେଇକି ବି ତାଙ୍କୁ ଗୋଟେ ଭଲ ଯୋଜନା ଦେଖେଇ ଦେଇକି ମୁଁ ତାଙ୍କୁ ଇଏ କରିଦେବି। ଆମ ଗାଁରେ ଚାରି ଛଅଟା ଲାଇଟ୍ ଲଗେଇ
ସେଇଟା ଲୋକଙ୍କର ବିଶ୍ୱାସ ବି ଅଛି। ଲୋକ ବିଶ୍ୱାସ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଯେହେତୁ ଜଣେ ଦକ୍ଷ ପ୍ରଶାସିକା, ଜଣେ ଦକ୍ଷ ଆଇଏଏସ୍, ସେ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଇମ୍ପ୍ଲିମେଣ୍ଟ ହେଉଛି ସେ ବିଷୟରେ ସେ ଜାଣିଛନ୍ତି, ତେଣୁ ସେ ନେତା ହେଲେ ସେ ଜିନିଷଟାକୁ ସେ ଇମ୍ପ୍ଲିମେଣ୍ଟ କରାଇ ପାରିବେ।
ଇମ୍ପ୍ଲିମେଣ୍ଟ କରାଇ ପାରିବେ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ସେଟା ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ ସେଟା ଚେକ୍ କରିବା ପାଇଁ ଯାଉନାହାନ୍ତି ସେ। ଅସୁବିଧା ସେଠି ହେଉଛି ଯେ ଜଣେ ଯଦି ଗୋଟେ ଦଶମ ଶ୍ରେଣୀ ପିଲା, ଯଦି ମୁଁ 10 ଥର ଫେଲ୍ ହେଇକି ଯାଇକି ପାଠ ପଢ଼ିବି, ମାନେ ଯାଇକି ସେଠି ପରୀକ୍ଷା ଦେବି, ତାହେଲେ ମୁଁ ଜାଣିଛି ଗୋଟେ ଫେଲ୍ ହେଇଥିବା ପିଲାର ଦୁଃଖ କ'ଣ। ତ ଏଠି ଅସୁବିଧା ହେଉଛି ଜଣେ ମୂର୍ଖ ଜାଣିଛି ଗୋଟେ ମୂର୍ଖର ଅସୁବିଧା କ'ଣ। ମୁଁ ଜାଣିଛି ଯେ ସେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କେଉଁଠି ଆପ୍ଲାଏ ହେବ ଜାଣିନି, ତେଣୁକରି ମୋତେ ଅସୁବିଧା ହେବନି, ମୁଁ ତାକୁ ବୁଝେଇ ପାରିବି ଯେ ନାଇଁ ଭାଇ, ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଏଇଠି ୟୁଜ୍ ହେବ। କିନ୍ତୁ ଯଦି ଜଣେ ପୁରା ଯାଇଛି ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲାରେ ଯାଇଛି, ତ ସେଠି ଆପଣ ତାକୁ ବୁଝେଇ ପାରିବେନି ଯେ କାହିଁକି ତୁ ବାବୁ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲାରେ ଯାଇଛୁ। ତ ଅସୁବିଧା ସେଠି ହେଉଛି ଯେ ଆଇଏସ୍ ସ୍ତରର ଲୋକମାନେ ବୁଝିପାରିବେନି ସାଧାରଣ ଲୋକଙ୍କ କଥା, କି ଦଶମ ଶ୍ରେଣୀ ପିଲାଟାଏ କ'ଣ କରିବ ନା ଭାବିଦେବ ଯେ ଖାଲି ପଇସା ଉପରେ କଥାବାର୍ତ୍ତା।
ନାଇଁ, କଥାଟା ତା ଭିତରେ ଟିକେ ଗ୍ୟାପ୍ ରହିଛି। ଯେଉଁଟା କଥା ଆପଣ କହିଲେ, କଥାଟା ହେଉଛି ଯେ ଆଇଏଏସ୍ ମାନେ ସେମାନେ ସେତିକି ଭାବରେ ସେଇ ପରିମାଣରେ ଦକ୍ଷ ବୋଲି ତାଙ୍କୁ ଯୋଜନାକୁ ସେ ବୁଝିପାରୁଛନ୍ତି, ଯୋଜନାର ସଫଳ ରୂପାୟନ କରିପାରିବେ, ଲୋକମାନଙ୍କ ସହିତ କୋଅର୍ଡ଼ିନେଟ୍ କରିପାରିବେ, ଲୋକମାନଙ୍କ ସ୍ତରରୁ ନେତା ବାହାର କରିକି ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଲୋକ ବାହାର କରି ସେମାନଙ୍କ ସହିତ ଡିସ୍କସନ୍ କରିପାରିବେ। ତେଣୁ ସେଥିପାଇଁ ସେମାନଙ୍କୁ ସ୍ଥିର କରାଯାଇଛି। ମୁଁ ରାଜନୀତିକ କଥା କହୁଛି ଯେ ଆପଣ ଭାବୁନାହାନ୍ତି ଯେ ଯେତିକି ଲୋକ, ଯେଉଁ ଭଳିଆ ଲୋକ ଆସିବା କଥା ରାଜନୀତିକୁ, ସେଭଳିଆ ଲୋକଙ୍କର ଆଗମନ କମ୍ ଅଛି। ଏଇ କଥାଟା ଆପଣଙ୍କର ମତାମତ? ଆଜ୍ଞା, ବହୁତ ଧନ୍ୟବାଦ। ଏ ଭାଇଙ୍କ ପାଖକୁ ଆସିବା। ଲୋକ ଆମକୁ ଠିକ୍ ଲୋକ ମିଳୁନାହାନ୍ତି, ସମସ୍ୟାଟା ହେଉଛି ଏଇଆ। ରାଜନୀତି ପାଇଁ ଯେଉଁମାନେ ଯାଉଛନ୍ତି ସେମାନେ କେଉଁଠି ଗୋଟେ ପଇସାର ଆସିଲେ ଯାଉଛନ୍ତି, କେଉଁଠି ଗୋଟେ ଛୋଟିଆ ଆଦର୍ଶକୁ ଦେଖିକିରି ଯାଉଛନ୍ତି ଭାରି, କେଉଁଠିଟା ଭବିଷ୍ୟତରେ ବଡ଼ ହେବାର ଲୋଭରେ ଯାଉଛନ୍ତି ଭାରି, କିନ୍ତୁ ଠିକ୍ ଲୋକ ଆମକୁ ମିଳୁନାହାନ୍ତି। ଯେତେବେଳେ ଆମକୁ ଠିକ୍ ଲୋକ ମିଳିବେ, ସେତେବେଳେ ଦେଶର ରାଜନୈତିକ ଚିତ୍ର ସୁଧୁରିଯିବ।
କିନ୍ତୁ ପିଲା ଆଜିକାଲି ରାଜନୀତି କରିବା ଦ୍ୱାରା ପିଲା ଯେଉଁ ହାରରେ ପାଠ ପଢ଼ୁଛନ୍ତି, ଟେନ୍ଥରେ ଯେଉଁ ଭଳିଆ ମାର୍କ ରଖୁଛନ୍ତି, କିନ୍ତୁ ପ୍ଲସ୍ ଟୁ ଗଲାବେଳକୁ ସେଇଭଳିଆ ମାର୍କ ରଖୁନାହାନ୍ତି। ପିଲା ଟେନ୍ଥରେ 70, 70, 80% ମାର୍କ ରଖିଥିବେ, କିନ୍ତୁ ପ୍ଲସ୍ ଟୁ ଗଲାବେଳକୁ ସେ ପଲିଟିକାଲ ପ୍ରେସର ପଡ଼ିଯାଉଛି। ରାଜନୀତି କରିବା ଦ୍ୱାରା ପିଲା ଅଧିକାଂଶ ବହୁତ ତଳକୁ ଖସି ଯାଉଛନ୍ତି ନିଶାଦ୍ରବ୍ୟ ଖାଇକି। ସେଇ ହିସାବରେ ସେମାନେ ମାର୍କ ରଖିପାରୁନାହାନ୍ତି, ପଲିଟିକାଲ ପ୍ରେସର ପଡ଼ିଯାଉଛି, ସେ ତଳକୁ ପିଲା ଖସି ଯାଉଛନ୍ତି। ଆଉ ସେଇଟା ମୋ ମତରେ ସେଇଟା
ସେ ସମୟରେ ରାଜନୀତିଟା ଆଉ ଗୋଟେ ଡିଷ୍ଟ୍ରାକ୍ଟର ଭାବରେ କାମ କରୁଛି, ଅନ୍ୟ ଆଡ଼ୁ ସିଏ ବି ଟାଣି ନେଉଛି ପିଲା।
ମାଇଣ୍ଡଟା ଅନ୍ୟ ଆଡ଼େ ସଦାବେଳେ ପ୍ରେସର ପଡ଼ିଯାଉଛି ରାଜନୀତି ପ୍ରେସର ଉପରେ। କିନ୍ତୁ ଘରେ।
ଆଜ୍ଞା, ତେଣୁ ଆମେ ଶେଷ କରିବା ସାର୍ଙ୍କ ପାଖରୁ, ଜଲିଲ ସାର୍ଙ୍କ ପାଖରୁ ଶେଷ କରିବା। ତା ସାର୍ ମୋଟାମୋଟି କ'ଣ ବାହାରିଲା କର୍ମ ନିର୍ଣ୍ଣୟ ଆମେ କ'ଣ କଲେ ଯେ ମାନେ ଏଇଟା ଅଭିଶାପ ନା ଆଶୀର୍ବାଦ?
ମାନେ ମୋଟାମୋଟି ମୁଁ ଯାହା ଜାଣିଲି, ଆମର ଏ ବାବୁ ଯାହା କହିଲେ କି ଜଣେ ଭଲ ରାଜନୀତିକ ଦରକାର। ସେ ଯଦି କଲେଜ କ୍ୟାରିୟରରୁ ଭଲ ପିଲା ଗୋଟେ ଭଲ ରାଜନୀତି କରିପାରିଲା, ସେ ଯାଇପାରିଲା, ତ ଆମର ଭଲ ରାଜନୀତିଜ୍ଞ ଆମେ ପାଇପାରିବା। କିନ୍ତୁ ସେ ଯେଉଁ ରାଜନୀତିକ ଯିବ, ସେ ପ୍ରକୃତ ଆଉ ଗୋଟେ କଥା ଯେଉଁ କହିଲେ ରୁଟ୍ ଲେବୁଲକୁ ଯିବ, ଯିଏ ପ୍ରକୃତରେ ଗାଁ ଗଣ୍ଡା ଯାଇ ସେ ନିଜେ ଯାଇ ବୁଝିପାରିବ କି ପ୍ରକୃତରେ ଆମର ଏ ଯେଉଁ ଗାଁର ଲୋକମାନେ କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ଯିଏକି ଆମର ଏ ପାଖାପାଖି ନୁହେଁ, ଯିଏକି ଆପଣ କିଏ ବି ସେଇଠି ବି ଯାଇକି ସେ ଯାଇପାରିବ କି ଲୋକଙ୍କ ଅବସ୍ଥା କ'ଣ, ଖାଇବା ପିଇବା ଅବସ୍ଥା କ'ଣ, ରୋଜଗାର କ'ଣ କ'ଣ ସେ ଜାଣିପାରିବ। ତେବେ ସେ ଯାଇ କ'ଣ କଲା ନା ପାର୍ଲାମେଣ୍ଟ ଉପସ୍ଥାପିତ କରିପାରିବ ଯେ କି ଆମର ପ୍ରକୃତିର ପରିସ୍ଥିତି କ'ଣ। ଏ ଜଣେ ଗଭର୍ଣ୍ଣର ଥିଲେ, ଆକବର ଅଲି ଖାଁ ଗଭର୍ଣ୍ଣର, ସମ୍ମାନୀୟ ଗଭର୍ଣ୍ଣର ଥିଲେ। ସେ ସାରା ରାଜ୍ୟ ଯାକ ବୁଲିଲେ, ବୁଲି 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 ଗୋଟେ ରିପୋର୍ଟ ଲେଖିଲେ ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେ କି ପ୍ରକୃତରେ ଓଡ଼ିଶା ରାଜ୍ୟ ଏଇ ପ୍ରକାର ପରିସ୍ଥିତି ଅଛି, ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉ, ଯେ କୃଷି ହେଉ ଆଉ ଶିଳ୍ପ ହଉ, ସେ କରିଥିଲେ। ମୁଁ ଜାଣିଛି ଯେତେବେଳେ ଆମର ନନ୍ଦିନୀ ଶତପଥୀ ଥିଲେ ଆମର ମୁଖ୍ୟମନ୍ତ୍ରୀ, ଆଉ ସେ ମଧ୍ୟ ସେ ଭାରି ଅଭିମାନ ଲୋକ, ସ୍ୱାଭିମାନ ଲୋକ, ସେ ମଧ୍ୟ ଇଏ ଗଭର୍ଣ୍ଣର ମଧ୍ୟ ରେଜିଗ୍ନେସନ୍ ଦେଇଥିଲେ। ଆମର ଡକ୍ଟର ରାଧାନାଥ ଯାହା ସମାଜରେ ଲେଖିଥିଲେ, ମୁଁ ଯାହା ସେଥିରୁ ଜାଣିଥିଲି, ମୁଁ ଆପଣମାନଙ୍କୁ କହିଲି। ତେଣୁକରି ଆମର ରାଜନୀତି ହିସାବରେ ରାଜନୀତି ପିଲାମାନେ କରନ୍ତୁ, ଭଲ ରାଜନୀତି ହୁଅନ୍ତୁ। ତ ରାଜନୀତି ଆମର ଦରକାର, ରାଜନୀତି ଦରକାର, କିନ୍ତୁ ଭଲ ରାଜନୀତି ଦରକାର। ସେମାନେ ସଚୋଟ ହେବା ଦରକାର, ଲୋକମାନଙ୍କ ସେବା କରିବା ଦରକାର, ଜନକଲ୍ୟାଣ କାର୍ଯ୍ୟ କରିବା ଦରକାର, ଯେଉଁକି ଆମର ପାର୍ଲାମେଣ୍ଟରେ ଯାଇକି ଉପସ୍ଥାପିତ କରିବା ଦରକାର। ପ୍ରକୃତରେ ଆମର ଏରିଆରେ ଆମର ଏଇଆ କରାଯିବ, ଏଇ ପ୍ରକାର ଉନ୍ନତି ଆମର କରାଯିବା ଉଚିତ। ସେ ହିଁ ତାର ପାର୍ଲାମେଣ୍ଟରୁ ସେ ବିଭିନ୍ନ ପ୍ରକାର ବିଲ୍ ପାସ୍ କରି ଆଣିକି ନିଜ ରାଜ୍ୟ ପାଇଁ କାର୍ଯ୍ୟ କରିପାରିଲେ ଆମର ଲୋକମାନେ ଉପକାର ପାଇପାରିବେ। ଏହି ପ୍ରକାର ରାଜନୀତିକ ଯଦି ବାହାରିଲେ କଲେଜରୁ ଭଲ, କିନ୍ତୁ ଯେଉଁ ଅଳ୍ପ ବାହାରୁଛନ୍ତି ଭଲ ବାହାରନ୍ତୁ, କିନ୍ତୁ ସବୁବେଳେ ସଚୋଟ ରୁହନ୍ତୁ, ଭଲ ରୁହନ୍ତୁ, ମଦ୍ୟପାନରୁ ଦୂର ରହନ୍ତୁ ଏବଂ କୌଣସି ପ୍ରକାର ଗଣ୍ଡଗୋଳକୁ ଯାଆନ୍ତୁ ନାହିଁ। ଗୋଟିଏ ପିଲାକୁ ତା ବାପା ମା ଛାଡ଼ିଛନ୍ତି କଲେଜ ଯାଇକି ପାଠ ପଢ଼ିବ, ସେ ଯେ କଲେଜ କୌଣସି ଗଣ୍ଡଗୋଳ ଭାଗ ନେଇକି ସେ ନିଜେ କାହାର ଶିକାର ନ ହଉ, ସେ ତାର ଜୀବନଟା ନ ଯାଉ, ଏ ପ୍ରକାର ମନୋବୃତ୍ତି ନ ରହି ଯଦି ଭଲ ମନୋବୃତ୍ତି ରଖିବେ, ଶୃଙ୍ଖଳିତ ଜୀବନଯାପନ କରିବେ, ଠିକ୍ ରାଜନୀତି କରିବେ, ଲୋକମାନଙ୍କର ସେବା ମନୋବୃତ୍ତି ରଖିବେ, ପ୍ରଥମେ ନିଜ କଥା ବୁଝିବେ, ନିଜ ବାପା ମା କଥା ବୁଝିବେ, ନିଜ ଜେଜେ ଜେଜେମା କଥା ବୁଝିବେ, ପରିବାର କଥା ବୁଝିବେ, ତାପରେ ସେମାନେ ଯାଇକି ଦେଶ କଥା ବୁଝିପାରିବେ।
ଆଜ୍ଞା, ବହୁତ ଧନ୍ୟବାଦ ସାର୍।